ନାଇଁ।
ଅସୁବିଧା।
ଫେର୍ ତାଙ୍କୁ ମାଗିଲେ କେନୁ ଆଣିବେ?
ନାଇଁ।
ଏଟା ହେଲା କଥା।
ଜୟ ମା କଣ୍ଟାସିରା। ଆଜି ଆମେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଧନକୋଡ଼ା ଜୋନ୍ 2 କଳାମାଟି ଗ୍ରାମ ପଞ୍ଚାୟତରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଆମ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କ ଠାରୁ ନେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେଇଛନ୍ତି, ଆଜି ଆମ କଣ୍ଟାସିରା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ଏ ଅନୁଦାନ ରାଶି ଆମେ କାମ ଚାଲିଛି ବର୍ତ୍ତମାନ। ମୁଁ ଜଣେ ଆଜ୍ଞାଙ୍କ ଠାରୁ ପ୍ରତିକ୍ରିୟା ନେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅନୁଦାନ ରାଶି ଆମ ମନ୍ଦିରକୁ ଦେଇଛନ୍ତି, ସେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି ନାହିଁ?
ଧନ୍ୟବାଦ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିରକୁ ଆଜି ଯେନ୍ ଟଙ୍କା ଦେଇଛନ୍, ଆଜି ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଚାଲିଛେ, ଆପଣ କେତେ ଖୁସି ଅଛନ୍? ଅଞ୍ଚଳବାସୀ କେତେ ଖୁସି ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ।
ବହୁତ ଧନ୍ୟବାଦ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ।
ଆଉ ଆମର ଜେଇ ଆଜ୍ଞା ଆସିଛନ୍, ସେ ନିଜେ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଫିଲ୍ଡକୁ ଆସିକିରି କାମ କରୁଛନ୍, କାମ ତଦାରଖ କରୁଛନ୍। ଆଉ ଜେଇ ଆଜ୍ଞାଙ୍କୁ ଆମେ ପଚାରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅନୁଦାନ ରାଶି ଦେଇଛନ୍ତି, ତା ଉପରେ ସେ କ'ଣ କହିବେ ଏବଂ କାମ କିପରି ଚାଲିଛି, କାମ କିପରି ତ୍ୱରାନ୍ୱିତ ହେଉଛି। ଆଜ୍ଞା, ଆପଣ ଯେଉଁ କାର୍ଯ୍ୟ ତଦାରଖ କରୁଛନ୍ତି, ଏଇଟା ମାନେ କି ପ୍ରକାର ଭାବରେ ଯେଉଁ ଲୋକମାନେ କାମ କରୁଛନ୍ତି, ମନ୍ଦିର କମିଟି ହଉ, ଜନସାଧାରଣ ହଉ, କେତେ ଖୁସି ଅଛନ୍ତି?
ନାଇଁ, ଜନସାଧାରଣ ବହୁତ ଖୁସି ଅଛନ୍ତି ଆଜ୍ଞା। ମାନେ ଲୋକଙ୍କର ଚାହିଦା ଅନୁଯାୟୀ, ଲୋକଙ୍କର ବହୁତ ଦିନର ତାଙ୍କର ଉପେକ୍ଷା ମାନେ ଆଶାକୁ ନେଇକରି ଯେଉଁ ପ୍ରପୋଜାଲଟା ଦିଆହେଇଛି, ଆପଣମାନଙ୍କର ଜନପ୍ରତିନିଧିମାନଙ୍କର ମାନେ କୃତଜ୍ଞତା ଜଣାଇବା ଲାଗି ପଡ଼ିବ। ଆଉ ତାଙ୍କର ଆଶା ଆକାଂକ୍ଷାକୁ ପରିପୂରଣ କଲା ଭଳିଆ କାମ ଆଗେଇ ଚାଲିଛି। ସେଇଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ ଯେ ଆମର ଜେଇ ଆଜ୍ଞା ଏବଂ ଆମର ଏଠାରେ ଥିବା ମାନେ ସ୍ଥାନୀୟ ଜନସାଧାରଣଙ୍କଠୁ ଆମେ ପ୍ରତିକ୍ରିୟା ନେଲୁ। ସେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କାର୍ଯ୍ୟର ମାନ ଯେ ଆଜ୍ଞା ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଅଞ୍ଚଳବାସୀ ତରଫରୁ, କଣ୍ଟାସିରା ମନ୍ଦିର କମିଟି ତରଫରୁ ତଥା ଧନକୋଡ଼ା ଜୋନ୍ 2 ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ନବୀନ, ଜୟ ମା କଣ୍ଟାସିରା।